ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର। ଗଞ୍ଜାମ ମାନେ ବ୍ରହ୍ମପୁର ମୁଁ ଆସିକରି ପହଞ୍ଚୁଛି। ମୋ ସହିତ ଗୁନଗୁନ, ମୋ ସହିତ ଥିବେ ଅସୀମା ପଣ୍ଡା, ମୋ ସହିତ ଥିବେ ମଣ୍ଟୁ ଛୁରିଆ, ମୋ ସହିତ ଥିବେ ପପୁ ପମ ପମ। 19ରୁ 23 ତାରିଖ ପର୍ଯ୍ୟନ୍ତ ମାନେ କଳାକାରମାନଙ୍କର ପୁରା ମେଳା ଲାଗିବ ବ୍ରହ୍ମପୁରରେ, ଗଞ୍ଜାମରେ। ଇଏ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ସ୍ବାସ୍ଥ୍ୟ ମହୋତ୍ସବ 2025। ମୁଁ ଗୋଟିଏ ବଡ଼ କଥାଟିଏ, ମୋତେ ଲାଗୁଛି ବିଶ୍ୱରେ କେବେ ଏମିତିଆ ହେଇନାହିଁ, ଯେଉଁଥିରେ କି ଆଲୋପାଥି କେବଳ, ଯଦି ଆମେ ଚିକିତ୍ସାକୁ ନେଇକରି କଥା ହଉ, ତାହେଲେ ଏଲୋପାଥିକୁ ଆମେ ଅଧିକା ପ୍ରାଧାନ୍ୟ ଦେଇଥାଉ। କିନ୍ତୁ ଇଏ ମହୋତ୍ସବ କେବଳ ଏଲୋପାଥି ନୁହଁ, ୟା ସହିତ ଆୟୁର୍ବେଦିକ, ୟା ସହିତ ଆପଣଙ୍କର ହୋମିଓପାଥି, ୟା ସହିତ ନ୍ୟାଚୁରୋପାଥି, ମାନେ ବିଭିନ୍ନ ଯୋଗ ତା ଭିତରେ। ତ ଯେଉଁଥିରେ କି ଦିନ ବେଳେ ଆପଣମାନେ ଲାଭ ନେଇପାରିବେ, ଆସିକରି ଚିକିତ୍ସା ବି କରେଇ ପାରିବେ। ଯେଉଁମାନଙ୍କୁ ଆପଣଙ୍କୁ ବହୁତ ଟଙ୍କା ଦେଇକରି ଭେଟିବାକୁ ପଡ଼ୁଥିଲା, ଯେଉଁ ଡକ୍ଟରଙ୍କୁ, ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କୁ ଆପଣ ସିଧାସଳଖ ଆପଣଙ୍କ ସାମ୍ନାରେ ପାଇବେ, ଚିକିତ୍ସା ବି ହେଇପାରିବେ। ତା ସହିତ ସନ୍ଧ୍ୟାରେ ମୋର, ଗୁନଗୁନର ଆଉ ସବୁ କଳାକାରଙ୍କର ଦାୟିତ୍ୱ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଡବଲ ଡୋଜ୍। ଗଞ୍ଜାମ ମାଟି ବ୍ରହ୍ମପୁରରେ ଦେଖା ହବା ଫେସ୍ ଟୁ ଫେସ୍। ରହିଲୁ, ଜୟ ଜଗନ୍ନାଥ।